ଝଟକୁଛି କାଶତଣ୍ଡି, ସଜେଇ ହୋଇଛି ପ୍ରକୃତି ରାଣୀ। ଧରାପୃଷ୍ଠରେ ବିରାଜିବେ ଜଗଜ୍ଜନନୀ। ମା ଦୁର୍ଗାଙ୍କ ଆରାଧନା ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା। 2 ବର୍ଷ ପରେ କରୋନା କଟକଣା ହଟିଥିବା ବେଳେ ଚଳିତ ବର୍ଷ ସ୍ୱାଭାବିକ ହେବ ପୂଜା, ଯାହାକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ ଶିଳ୍ପୀ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିବା ବେଳେ ତୋରଣ ବନ୍ଧା ଚାଲିଛି। ଭଳିକି ଭଳି ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ସୁଉଚ୍ଚ ତୋରଣ ନିର୍ମାଣରେ ବ୍ୟସ୍ତ କାରିଗର। ବିଭିନ୍ନ ପୂଜା କମିଟି ମଧ୍ୟ ମାଙ୍କ ପୂଜା ଜାକଜମକରେ କରିବାକୁ ଉତ୍ସାହିତ ଅଛନ୍ତି।
ବହୁତ ବହୁତ ଆମେ ଖୁସି ଅଛୁ ଯେ କି 2 ବର୍ଷ ପରେ ଆମେ ଫେର ଜାକଜମକରେ ପୂଜା କରିମୁ ଆଗ ଭଳି। ଆମର ଇଏ ହେଲା ବଡ଼ ବଜାର ପୂଜା କମିଟି, ଦୁର୍ଗା ପୂଜା କମିଟି। ଏଟାକୁ ଦୁର୍ଗା ପୂଜା କମିଟି ଆମର। ଏଇଟା ସବୁଠୁ ଆମର ଯାଜପୁର ମ୍ୟୁନିସିପାଲିଟି ଭିତରେ ଯେତେ କମିଟି ଅଛି, ସବୁଠୁ ବଡ଼ କମିଟି ଆମର ଏବଂ ବଡ଼ ବଡ଼ ବଜାର ପୂଜା କମିଟି ଇଏ ଆମର। ସ୍ପେସିଫିକ୍ ଆମର ଦୁର୍ଗା ପୂଜା ପାଇଁ ଆମ କମିଟି ହେଲା ପ୍ରସିଦ୍ଧ।
2 ବର୍ଷ ତ କୋଭିଡ଼ କଟକଣା ପାଇଁ ସୀମିତ ପୂଜା, କେବଳ ମଣ୍ଡପରେ ପୂଜା ହେଉଥିଲା ଠାକୁରଙ୍କର ହରପାର୍ବତୀ। ଆମର ହରପାର୍ବତୀ ଛକ, ଏଠି ହରପାର୍ବତୀ ହୁଅନ୍ତି ଦଶହରା ପୂଜାରେ। ଆଉ ଏ ବର୍ଷ ଯଦିଓ କୋଭିଡ଼ କଟକଣା ନାହିଁ, ତେଣୁ ପୂଜା ପାଇଁ ବହୁତ ଖୁସି ଯେ ପୂଜା ହେଇପାରିବ ଭଲରେ, ସଜାସଜି କି ଜାକଜମକ ଯେମିତି ହୁଏ ପୂର୍ବ ବର୍ଷ ଭଳି, ସେଇଭଳି ଦୁର୍ଗା ପୂଜା ହେବ।
ସବୁ ପାଇଁ ସରକାର ପ୍ରସ୍ତୁତି ହେଇଛନ୍ତି, ଜନସାଧାରଣ ବି ପ୍ରସ୍ତୁତି ହେଇଛନ୍ତି। ବ୍ୟବସାୟୀମାନେ ତାଙ୍କର ସାମଗ୍ରୀମାନେ ଆଣି ସେମାନେ ମଧ୍ୟ ନୂତନ ଉତ୍ସାହ ଉଦ୍ଦୀପନା ନେଇକି ଏଠି ପ୍ରସ୍ତୁତ ଅଛନ୍ତି ପାଳନ କରିବା ପାଇଁ। ଏଇଟା ନିର୍ଭର କରୁଛି ପ୍ରଶାସନ ଉପରେ ଅନେକଟା, ପ୍ରଶାସନ କେମିତି କ'ଣ ନିୟନ୍ତ୍ରଣ କରୁଛି ଆଉ ଶ୍ରଦ୍ଧାଳୁମାନେ ତାଙ୍କର ପ୍ରତିକ୍ରିୟାରେ କ'ଣ କେମିତି ସ୍ୱଚ୍ଛତା ପାଳନ କରୁଛନ୍ତି ସେଟା।
ମାଙ୍କ ପୂଜା ଲାଗି 3 ମାସ ପୂର୍ବରୁ ଆରମ୍ଭ ହୋଇଥିବା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ଓ ରାଜ୍ୟ ବାହାରର ଶିଳ୍ପୀ ଯାଜପୁରରେ ମାଙ୍କ ମୂର୍ତ୍ତି ତିଆରିରେ ଲାଗିଛନ୍ତି। ଚଳିତ ବର୍ଷ ପୂଜା ପାଇଁ ସବୁଠି ଆନନ୍ଦ ଉଲ୍ଲାସ ଥିବାବେଳେ ମୀନା ବଜାର ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ବିଭିନ୍ନ ପୂଜା କମିଟି।
ମୂର୍ତ୍ତି ଆମର କରୋନାରେ ଛୋଟ, ଭାରି ବହୁତ ଛୋଟ ଥିଲି ଠାକୁରାଣୀ, 4 ଫୁଟିଆ ଠାକୁରାଣୀ। ଆଉ ପଇସା ପତ୍ର ବିଷୟରେ ଠାକୁରାଣୀଙ୍କର କାରିଗରକୁ ମିଳୁନଥିଲା। ଆଚ୍ଛା, ପଇସା ବହୁତ ଦୁଃଖଦାୟକରେ ସବୁ ଠାକୁରାଣୀ ସବୁ ତିଆରି ହେଉଥିଲେ। ବର୍ତ୍ତମାନ ଯେଉଁ ଫେର ଆମର ଯେଉଁ ପୂର୍ବତନ ଯେଉଁ ଆମର ହେଉଥିଲା ଠାକୁର, ଯେଉଁ ବଡ଼ ହେବା କଥା ବଡ଼ ହେଲେ ଆମେ ଠିକ୍ ପଇସା ପାଇନୁ।
2 ବର୍ଷ ହେଲା କରୋନା ତ ଆମର କିଛି ହେଇପାରୁନଥିଲା ଆଉ ଛୋଟ ମୂର୍ତ୍ତି ହେଉଥିଲା। ଏ ବର୍ଷ ବଡ଼ ମୂର୍ତ୍ତି ହେଇଛି। ଆଗକୁ ଆଶା ରହୁଛି କି ଭଲ ହେବ ବୋଲିକି। ଏ ବର୍ଷ ପଦକ୍ଷେପ ଆମର ନିଆହେଇଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଦ୍ୱିତୀୟରେ ଆମର ଅଲଗା କାର୍ଯ୍ୟକ୍ରମ ସବୁ ରହିଛି।
ମାଙ୍କ ଧରାବତରଣକୁ ସମସ୍ତେ ଚାହିଁ ରହିଥିବା ବେଳେ ଖୋଲା ଆକାଶ ତଳେ ଫୁଟିଥିବା କାଶତଣ୍ଡି ମାଙ୍କ ଆଗମନକୁ ଅପେକ୍ଷା କରି ଧରଣୀ ରାଣୀକୁ ସଜେଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।